ଜଲିଲ ଖାନ, ଶିକ୍ଷାବିତ୍। ଏ ବର୍ଷର ମାଟ୍ରିକ ପରୀକ୍ଷାର୍ଥୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ପିଲାମାନଙ୍କୁ ମୁଁ କିଛି ଉପଦେଶ ଦେଉଛି, ଆପଣମାନେ ଟିକେ ତାକୁ ଅନୁକରଣ କରିବେ। ପିଲାମାନେ, ଆପଣମାନଙ୍କର ପ୍ରସ୍ତୁତ ସରିସାରିଲାଣି, କିନ୍ତୁ ମୁଁ ବର୍ତ୍ତମାନ ଏତିକି ଆପଣଙ୍କୁ ଅନୁରୋଧ କରିବି ଯେ କି ଆପଣମାନେ ଟିକେ ଆଉ ଟିକେ ଅଧିକ ପରିଶ୍ରମ ବଢ଼େଇ ଦିଅନ୍ତୁ, ଯେ କି ପରୀକ୍ଷା ଖୁବ୍ ପାଖ ହେଲା। ଏଇଟା ଆପଣମାନେ ମଧ୍ୟ ଖୁସିର କଥା ଯେ କି ଆପଣମାନେ ଭଲ ଭଲ ମାର୍କ ରଖିବା ପାଇଁ ଚେଷ୍ଟା କରିବେ। ତେଣୁକରି ଆଉ ଟିକେ ପରିଶ୍ରମ ବଢ଼ିବାକୁ ପଡ଼ିବ। ଏଣୁ ଆପଣମାନେ ସକାଳୁ ଉଠିବେ, ଭୋରୁ ଉଠିକି ଅନ୍ତତଃ ଭୋରୁ 2 ଘଣ୍ଟା ପଢ଼ି ନେବେ, ବହୁତ ବଢ଼ିଆ ହେବ। ସବୁ ପ୍ରଶ୍ନ ଉତ୍ତର ଆପଣଙ୍କ ମନ ରହିଯିବ। ତାପରେ ଆପଣ ଆପଣଙ୍କର ରୁଟିନ୍ କରିଥିବେ, ସେ ରୁଟିନ୍ ଅନୁସାରେ ମଧ୍ୟ ଆପଣ ପାଠ ପଢ଼ା ଚଲେଇଥିବେ। କେତେବେଳେ ମ୍ୟାଥ୍ କରିବା, ସକାଳୁ ମଧ୍ୟ ମ୍ୟାଥ୍ କରୁଥିବେ, ମ୍ୟାଥ୍ କରିବେ ଏବଂ ଆପଣଙ୍କର ଯେଉଁ ସାଇନ୍ସ, ଆମର ବିଭିନ୍ନ ପ୍ରକାର ଯେଉଁ ସବୁ ଆପଣ ସବଜେକ୍ଟ, ତାକୁ ମଧ୍ୟ ଆପଣ ମନ ଧ୍ୟାନ ଦେଇ କରିବେ। ମୁଁ ଏତିକି ପରୀକ୍ଷା ପାଇଁ କହିବି। ପିଲାମାନେ, ଆପଣ ଯେତେବେଳେ ମାଟ୍ରିକ ପରୀକ୍ଷା ଦେବେ ଯିବେ, ସେତେବେଳେ ଆପଣମାନେ ନିଜେ ଆଡ଼ମିଟ୍ କାର୍ଡ଼ଟା ସାଙ୍ଗରେ ନିଶ୍ଚିତ ନେଇ ସେଟା ଭୁଲିବେ ନାହିଁ। ଆଉ ଆପଣମାନେ ପରୀକ୍ଷା ଯଥେଷ୍ଟ ସମୟ ପୂର୍ବରୁ ଯାଇକି ପହଞ୍ଚିବେ। ପରୀକ୍ଷା ହେଲେ ପହଞ୍ଚିଲା ପରେ ଆପଣମାନେ କ'ଣ କରିବେ ନା, ଯେତେବେଳେ ଆପଣମାନଙ୍କୁ କୋଶ୍ଚିନ୍ ଦିଆଯିବ, ସେ ଯେଉଁ ପ୍ରଶ୍ନପତ୍ରରେ ଆପଣ ନିଜେ ତାକୁ ପଢ଼ିବେ, ପଢ଼ିକିରି ଭଲ ଭାବରେ ବୁଝିବେ ପ୍ରଶ୍ନ କ'ଣ ପଡ଼ିଛି ଏବଂ ସେଇ ଅନୁସାରେ ଆପଣମାନେ ଆନ୍ସର୍ ଲେଖିବା ପାଇଁ ଚେଷ୍ଟା କରିବେ। ଦେଖିବେ, ଯେଉଁଗୁଡ଼ାକ ଆସୁଛି ସେଟା ପ୍ରଥମେ ଆଗେ କରିଦେବେ, ଲେଖିଦେବେ, ବହୁତ ଭଲ ହେବ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ଆପଣ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ତାକୁ ମଧ୍ୟ ଦେଖିବେ। ଆଉ ପିଲାମାନେ ସବୁବେଳେ ମନେ ରଖିଥାନ୍ତୁ, ଟାଇମ୍କୁ ଦେଖିବେ। ଆପଣଙ୍କ ଯେଉଁ 2.5 ଘଣ୍ଟା ସମୟ ଦିଆଯାଇଥିବ, ତାରି ଭିତରେ ମଧ୍ୟ ଆପଣ କରିବାକୁ ପଡ଼ିବ। ଆମର ମଧ୍ୟ ବୋର୍ଡ଼ରେ ସାମ୍ପଲ୍ କୋଶ୍ଚିନ୍ ଆପଣଙ୍କୁ ପଠାହେଇଛି। ସ୍କୁଲରେ ମଧ୍ୟ ଶିକ୍ଷକମାନେ ଆପଣମାନଙ୍କୁ ପ୍ରାକ୍ଟିସ୍ କରିଛନ୍ତି, ଆପଣମାନେ ପ୍ରାକ୍ଟିସ୍ କରିଛନ୍ତି। ସେଇ ପ୍ରାକ୍ଟିସ୍ ରଖିବେ। ଠିକ୍ ସମୟରେ ଯେମିତି 2.5 ଘଣ୍ଟା ଭିତରେ ସମସ୍ତ ପ୍ରଶ୍ନ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଆଉ ଆପଣମାନେ ବ୍ୟସ୍ତ ହେବାର କିଛି ନାହିଁ। ସବୁ ପ୍ରଶ୍ନ ଆପଣ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଯେହେତୁ କି ଆପଣମାନେ ମନେ ରଖିଛନ୍ତି, ସେଟା ମନେ ପଡ଼ିଯିବ ହଲ୍ ଭିତରେ। ଆଉ ଠାକୁର ଭକ୍ତି ରଖିବେ। ଆପଣମାନେ ଯେତେବେଳେ ହଲ୍ ଭିତରେ ବସୁଛନ୍ତି, ସେ ସମୟ ଠାକୁର ମୁଣ୍ଡିଆ ମାରିକି କିଛି କୋଶ୍ଚିନ୍ ଆପଣ ଧରିବେ ଏବଂ ପ୍ରଶ୍ନ ଉତ୍ତର ଲେଖିବେ। ସେଇ ସମୟରେ ଆପଣ ଦେଖିବେ, ଆପଣ ସବୁ କଥା ମନେ ପଡ଼ିଯିବ। ପିଲାମାନେ, ଆପଣମାନେ ସମସ୍ତ ପ୍ରଶ୍ନ ଉତ୍ତର ଠିକ୍ ଭାବରେ ଲେଖିବେ ଏବଂ ଆପଣମାନେ ନିଶ୍ଚିତ ଭଲ ଭାବରେ ମାର୍କ ପାଇବେ। ଗୋଟେ କଥା ମନେ ରଖିଦିଅନ୍ତୁ, ଆପଣଙ୍କର ପ୍ରଶ୍ନ ଲେଖିବା ଭୁଲ କରିବେନି। ମନେକର ଆପଣ 2 ନମ୍ବର ପଡ଼ିଛି, 2 ନମ୍ବର ଏ 2 ନମ୍ବର ଏ କରିବେ, 2 ନମ୍ବରଟା ଭଲ ଭାବରେ ଲେଖିବେ। ଆପଣ ଟିକେ ଛାଡ଼ି ଛାଡ଼ିକି ହ୍ୟାଣ୍ଡରାଇଟିଂ ଭଲ କରି ଲେଖିବେ। ତାପରେ ଆଉ ଗୋଟେ କଥା ହେଉଛି, ଆପଣମାନଙ୍କର ଯେଉଁ ଖାତାରେ ଆପଣ ଯାହା ଲେଖୁଛନ୍ତି, ତାକୁ ଲେଖି ସାରିଲା ପରେ ଟିକେ ପରୀକ୍ଷା ଯେଉଁ ଆପଣ ଖାତା ଦେବା ପରେ ତାକୁ ଭଲ କରି ପଢ଼ିଦେବେ, ଯାହା ଟିକେ ଥିବ ମିଷ୍ଟେକ୍ ତାକୁ ଦେଖିଦେବେ। ଆଉ ଯେଉଁଦିନ ମ୍ୟାଥମେଟିକ୍ସ ଅଛି, ସେଦିନ ଟିକେ ମାଇଣ୍ଡଫୁଲି କରିବେ। ଆଉ ସେ ମ୍ୟାଥମେଟିକ୍ସ ଯେଉଁ ସବୁ ଆପଣଙ୍କର ଯେଉଁ ପ୍ରଶ୍ନ ଦେଉଛି, ଯାହା ସବୁ ସୋଜା ସୋଜା ପ୍ରଶ୍ନ ଆଗେ କରି ପକେଇବେ। ତାପରେ ଆପଣଙ୍କର ସାହସ ବଢ଼ିଯିବ। ଆପଣ ସାହସ ହରିବେନି, ଯେହେତୁ କି ଆପଣ ନିଜର କନଫିଡେନ୍ସ ରଖିବେ, କାହିଁକିନା ଆପଣମାନେ ନିଜେ ପ୍ରସ୍ତୁତ ହେଇସାରିଛନ୍ତି ଏବଂ ନିଜେ କରିପାରିବେ। ତେଣୁ ଆପଣମାନଙ୍କ ପାଇଁକି ଏଇଟା ହେଉଛି ବହୁତ ବଡ଼ କଥା। ଆପଣ ସାହସର ସହିତ ସେ 2.5 ଘଣ୍ଟା ବସିକି ପରୀକ୍ଷା ଦେବେ, ସବୁ ପ୍ରଶ୍ନର ଉତ୍ତର ଲେଖିବେ, ଭୟ କରିବାର କିଛି ନାହିଁ। ଏଟା ନିଶ୍ଚିତ ମୁଁ ଭାବୁଛି ଆପଣମାନଙ୍କର ପରୀକ୍ଷା ବହୁତ ଭଲ ହେବ, ଭଲ ମାର୍କ ରଖିବେ। ଆଉ ଆପଣମାନେ ନିଶ୍ଚିତ, ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି କି ଆପଣ ଆଉ ଥରେ ଟିକେ ରିଭାଇଜ୍ କରିଦିଅନ୍ତୁ। ଯେଉଁ ଆପଣଙ୍କର ସବଜେକ୍ଟ, ଛଅଟା ସବଜେକ୍ଟ ଅଛି, ତାକୁ ଆଉ ଥରେ ଥରେ ରିଭାଇଜ୍ କରିଦିଅନ୍ତୁ, ଟିକେ ଆଖି ପକାଇ ଦିଅନ୍ତୁ। ଠିକ୍ ପରୀକ୍ଷା ପୂର୍ବରୁ ଆପଣ ରେଡ଼ି ହେଇଥିବେ ଯେମିତି ଆପଣ ପରୀକ୍ଷା ଦେବା ପାଇଁକି। ଆଉ ପରୀକ୍ଷା ଯେଉଁ 7-8 ଦିନ ଅଛି, ପିଲା, ଆଉ ଗୋଟେ କଥା ତୁମକୁ କହୁଛି, ବର୍ତ୍ତମାନ ଯେଉଁ ପରୀକ୍ଷା ସମୟ ପାଖେଇଗଲା, ସେଥିପାଇଁ ଆପଣଙ୍କୁ ଟିକେ ଯତ୍ନ ନେବାକୁ ପଡ଼ିବ, ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଟିକେ ଆପଣମାନେ ଯେମିତି ଜ୍ୱର, କାଶ, ଥଣ୍ଡାରେ ପଡ଼ିବେ ନାହିଁ, ନିଜେ ଜଗି ହେଇକି ରହିବେ, ଘରେ ରହିବେ, ବାହାରକୁ ଯିବେନି, ଫାଷ୍ଟ ଫୁଡ଼ ଖାଇବେନି। ଆଉ ବାପା ମାଆଙ୍କୁ ଟିକେ ଅନୁରୋଧ କରିବି ଯେ ଆପଣମାନଙ୍କର ପିଲାମାନଙ୍କୁ ଆପଣ ଟିକେ ଧ୍ୟାନ ଦେବେ ଆଉ ସେମାନଙ୍କର ଯେ କି ମାନସିକ ଚିନ୍ତାରେ ପକାଇବେ ନାହିଁ। ସେମାନଙ୍କୁ ଯେତେ ଆପଣ ସହଯୋଗ କରିବେ ଆଉ ସେମାନଙ୍କୁ ଏନକରେଜମେଣ୍ଟ କରିବେ, ସେ ପିଲାମାନେ ନିଶ୍ଚିତ ଭଲ କରିବେ। ମୋର ଆଶା ପିଲାମାନଙ୍କର ଭଲ ହେବ। ପିଲାମାନେ ଜଗନ୍ନାଥଙ୍କ ଉପରେ ଭରସା ରଖ। ମୁଁ ତୁମକୁ ଆଶୀର୍ବାଦ ଦେଉଛି, ଆପଣମାନେ ପରୀକ୍ଷାରେ ଭଲ କରିବେ।